ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଭାରତର ବିକାଶର ବିନ୍ଧାଣି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75 ତମ ଜନ୍ମ ଦିବସ ଉପଲକ୍ଷେ ସାରା ଭାରତରେ "ଏକ ପେଡ ମା କେ ନାମ" କାର୍ଯ୍ୟକ୍ରମ ଆନୁକୁଲ୍ୟରେ କୋଣାର୍କ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଆଲୁମ୍ନି କମିଟିର ସଦସ୍ୟ ଚାରା ରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରିବେଶର ଗୁରୁତ୍ୱ ଓ ଗଛର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ପାଇଁ ସମସ୍ତେ ଭୂରି ଭୂରି ପ୍ରଶଂସା କରିବା ସହିତ 75 ତମ ଜନ୍ମଦିନରେ ଭଗବାନଙ୍କ ନିକଟରେ ତାଙ୍କ ସୁସ୍ଥ ଜୀବନର ପ୍ରାର୍ଥନା କରିଥିଲେ। ଓଡ଼ିଶା କୃଷକ ବିକାଶ ପରିଷଦ ତରଫରୁ ସଭାପତି ଦେବେନ୍ଦ୍ର ଦାସଙ୍କ ନେତୃତ୍ୱରେ ବରୀ ବ୍ଲକର କିମ୍ଭିରିଆପାଳ ପଂଚାୟତର ଉଦୟପୁର ଗ୍ରାମରେ ଥିବା ଲକ୍ଷ୍ମୀନୃସିଂହ ମଠ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ତମ ଜନ୍ମଦିବସ ଉପଲକ୍ଷେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ଅମର ବଲ୍ଲଭ ସାହୁ, ରାଜ୍ୟ କମିଟି ସଭାପତି ବିଜୟ ଦେବତା, ସଭ୍ୟା ଝରଣା ଶତପଥୀ, ସବିତା ଭୂୟାଁ, ସଭ୍ୟ ଅମୂଲ୍ୟ ଦାସ, ଗୋପାଳ ସାହୁ, ଶ୍ୟାମସୁନ୍ଦର ନାୟକ, ଜିଲ୍ଲା କମିଟି କୋଷାଧ୍ୟକ୍ଷ ବିଶ୍ୱଜିତ ରାଉତ, ରସୁଲପୁର ବ୍ଲକ କମିଟିର ସଭ୍ୟ ବନମାଳୀ ଦାସ, ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ଶୁଭକାନ୍ତ ନାୟକ, ବିବେକାନନ୍ଦ ରାଉତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନସୀ ଦାସ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ ତରଫରୁ 75 ତମ ଜନ୍ମଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ନୂଆଦିଲ୍ଲୀ।
କୋଣାର୍କ ଏନ୍ଏସିରୁ ସରକାର ଖବର ଶିକ୍ଷା ପ୍ରତିନିଧି ଅଜୟ କୁମାର ପଟ୍ଟନାୟକଙ୍କ ସହ ଜିଲ୍ଲା ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ଯୁବରାଜ ମୁଦୁଲିଙ୍କ ସରକାର ରିପୋର୍ଟ, ଶିକ୍ଷା।